ବିବାହ କଲା ପରେ ସ୍ତ୍ରୀକୁ ସ୍ୱାମୀ ଏବଂ ଶ୍ୱଶୁର ଘର ପରିବାରବର୍ଗ ନାନା ପ୍ରକାର ନିର୍ଯାତନା ଦେବା ସହ ଘରେ ନ ପୁରାଇବାରୁ ଘର ଆଗରେ ସ୍ତ୍ରୀ ଧାରଣା ଦେଲେ ଏବଂ ପରିଶେଷରେ ଶ୍ୱଶୁର ଘର ବୋହୂକୁ ବିଷ ପିଆଇ ମାରିଦେବାକୁ ଉଦ୍ୟମ କରିଥିବାର ଅଭିଯୋଗ ହୋଇଛି। ଏପରି ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ଘୋଷେଡ଼ିହ ଗ୍ରାମରେ। ଅଭିଯୋଗ ମୁତାବକ, ପଙ୍କାଳ ଗୋପୀନାଥପୁର ଗ୍ରାମର ଝୁମୁରି ପ୍ରଧାନ ଘୋଷେଡ଼ିହ ମୋହନପୁର ଗ୍ରାମର ଅକ୍ଷୟ ସ୍ୱାଇଁଙ୍କ ପୁଅ ସୂର୍ଯ୍ୟକାନ୍ତ ସ୍ୱାଇଁଙ୍କୁ କିଛିଦିନ ତଳେ ଘରୁ ଲୁଚି କରି ପ୍ରେମ ବିବାହ କରିଥିଲେ ଏବଂ ପରବର୍ତ୍ତୀ ସମୟରେ କୋର୍ଟରେ ବିବାହ କରିଥିଲେ। ଝୁମୁରି ବିବାହରେ ନିଜ ଘରୁ ସାଥିରେ 25,000 ଟଙ୍କା ଏବଂ ଏକ ସୁନା ଚେନ୍ ନେଇଥିଲେ। ପରବର୍ତ୍ତୀ ସମୟରେ ସ୍ୱାମୀ ସୂର୍ଯ୍ୟକାନ୍ତ ଝୁମୁରିକୁ ତାଙ୍କ ବାଣପୁର ସ୍ଥିତ ମାମୁଁ ଘରେ ରଖିଥିଲେ। କିଛିଦିନ ସେଠାରେ ରହିବା ପରେ ସୂର୍ଯ୍ୟକାନ୍ତ ଏବଂ ତାଙ୍କ ମାଇଁ ଝୁମୁରିଙ୍କୁ ମାରଧର କରିବା ସହ ଯୌତୁକ ନିର୍ଯାତନା ଦେଉଥିଲେ ଏବଂ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ ଏବଂ ତା ସହ ଘରୁ ପଳାଇବା ପାଇଁ ବାରମ୍ବାର କହୁଥିଲେ। ଏପରିକି ପରିଶେଷରେ ତାଙ୍କୁ ଏକା ସେଠାରେ ଛାଡ଼ିଦେଇ ଏକ ଘରେ ତାଲା ପକାଇ ସୂର୍ଯ୍ୟକାନ୍ତ ଫେରାର ହୋଇଯାଇଥିଲେ। ତେବେ କୌଶଳ କ୍ରମେ ଝୁମୁରି ସମ୍ପୃକ୍ତ ଘରୁ ଖସି ପଳାଇ ନିଜ ଶ୍ୱଶୁର ଘର ଘୋଷିଡ଼ିଆକୁ ଯାଇଥିଲେ। ତେବେ ସେଠାରେ ତାଙ୍କ ସ୍ୱାମୀ, ଶ୍ୱଶୁର ଏବଂ ଅନ୍ୟ ପରିବାର ସଦସ୍ୟମାନେ ଝୁମୁରିଙ୍କୁ ଘରେ ପୁରାଇ ଦେଇନଥିଲେ, ନିଜ ଘରକୁ ଫେରିଯିବା ପାଇଁ ବାଧ୍ୟ କରାଇଥିଲେ। ଝୁମୁରି ସେଥିରେ ଅମଙ୍ଗ ହେବାରୁ ତାଙ୍କ ଜୀବନରୁ ମାରିଦେବାକୁ ଉଦ୍ଦେଶ୍ୟରେ ତଳେ ପକାଇ ଜୋର ଜବରଦସ୍ତି ତାଙ୍କ ସ୍ୱାମୀ, ଶ୍ୱଶୁର ଏବଂ ପରିବାରବର୍ଗ ଘରେ ଥିବା ସିନ୍ଦୁର ପିଆଇ ଦେଇଥିଲେ। ଫଳରେ ଝୁମୁରି ଗୁରୁତର ହୋଇ ଶ୍ୱଶୁର ଘର ସାମ୍ନାରେ ଟଳି ପଡ଼ିଥିଲେ। ଝୁମୁରିଙ୍କ ବାପଘର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଆମ୍ବୁଲାନ୍ସ ଯୋଗେ ଝୁମୁରିଙ୍କୁ ଗୁରୁତର ଅବସ୍ଥାରେ ବାଣପୁର ମେଡିକାଲରେ ଭର୍ତ୍ତି କରାଇଥିଲେ। ଡାକ୍ତରଙ୍କ ବହୁ ଚେଷ୍ଟା ପରେ ଝୁମୁରିଙ୍କ ଜୀବନ ବଞ୍ଚିଯାଇଛି। ଏହାପରେ ଝୁମୁରି ବାଣପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ବାଣପୁର ପୋଲିସ କେସ୍ ନମ୍ବର 282/21ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଅପରପକ୍ଷରେ ଝୁମୁରିଙ୍କ ସ୍ୱାମୀ ଏବଂ ଶ୍ୱଶୁର ଘର ଲୋକେ ସମସ୍ତେ ଫେରାର ଅଛନ୍ତି।
ରେଫର ହେଇଛନ୍ତି। ବର୍ତ୍ତମାନ କଣ୍ଡିସନ୍ ପେସେଣ୍ଟ କନସିୟସ୍ ଅଛନ୍ତି, ବଟ୍ ଆଜ ସିଏ କହିବା ଅନୁସାରେ ସିନ୍ଦୁର ଖାଇଛନ୍ତି, କ'ଣ ଖାଇଛନ୍ତି ସେଟା ତ ଜଣା ନାହିଁ, କିନ୍ତୁ ସିନ୍ଦୁର ଖାଇଛନ୍ତି ବୋଲି କହିଛନ୍ତି। ବର୍ତ୍ତମାନ ଟ୍ରିଟମେଣ୍ଟ ଦିଆହେଇଛି। ଆମେ ପ୍ଲାନ୍ କରୁଛୁ ଅବଜରଭେସନରେ ରଖିବୁ, କିଛି ସମୟ ଦେଖିବୁ, ଦେନ୍ ଆମେ ପ୍ଲାନ୍ କରୁଛୁ ଯଦି ପେସେଣ୍ଟ ଏମିତି ଷ୍ଟେବଲ୍ ରହିଲେ ଭଲ କଥା, ତେଣୁ ଡେଟରେଟ୍ କଲେ ଆମେ ତାଙ୍କୁ ରେଫର କରିବୁ। ଫିଲହାଲ ଷ୍ଟେବଲ୍ ଅଛି, ବଟ୍ ଆଜ ସେ ସିନ୍ଦୁର ଖାଇଛନ୍ତି, ଆଗକୁ କ'ଣ ହେବ ସେଇଟା ଆମେ ଦେଖିବାକୁ ପଡ଼ିବ।
ଖୋର୍ଦ୍ଧା ବାଣପୁରରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।